ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 49, 1ରୁ 6 ପଦ ପର୍ଯ୍ୟନ୍ତ। ଆମ୍ଭେ ତୁମକୁ ଦୀପ୍ତି ସ୍ୱରୂପ ଗୋଷ୍ଠୀ ସକଳ ନିକଟରେ ଅର୍ପଣ କଲୁ, ଯେପରି ଆମ୍ଭର ମୁକ୍ତି ପୃଥିବୀର ସୀମାନ୍ତ ପର୍ଯ୍ୟନ୍ତ ବଞ୍ଚିବ। ହେ ସାଗର ବେଳାଭୂମି, ଆମକୁ ଶ୍ରବଣ କର। ହେ ଦୂର ନିବାସୀ, ଆମ୍ଭର ବାଣୀ ପ୍ରତି କର୍ଣ୍ଣପାତ କର। ପ୍ରଭୁ ମୋତେ ଗର୍ଭରୁ ହିଁ ଆହ୍ୱାନ କଲେ, ଆମର ମାତୃଗର୍ଭରୁ ହିଁ ସେ ମୋତେ ନାମିତ କଲେ। ସେ ମୋର ମୁଖକୁ ତୀକ୍ଷ୍ଣ ଖଡ଼୍ଗ ସଦୃଶ୍ୟ କଲେ। ସେ ତାହାଙ୍କ ବାହୁଛାୟା ତଳେ ମୋତେ ଗୋପନ କଲେ। ସେ ମୋତେ ତୀକ୍ଷ୍ଣ ଶରୀରଟିଏ କରି ଗଢ଼ିଲେ। ତାହାଙ୍କର ତୃଣରେ ସେ ମୋତେ ଗୋପନ କଲେ। ସେ ମୋତେ କହିଲେ, ତୁମ୍ଭେ ଆମ୍ଭର ସେବକ ଇସ୍ରାଏଲ, ଯାହାଦ୍ୱାରା ଆମ୍ଭେ ଗୌରବାନ୍ୱିତ ହେବୁ। କିନ୍ତୁ ମୁଁ କହିଲି, ବୃଥା ଯତ୍ନ କରିଅଛ। ମୁଁ କେବଳ ପଡ଼ୋଶୀମାନର ବୃଥା ଶକ୍ତି କ୍ଷୟ କରି ଆସିଅଛି। ତଥାପି ମୋର ଯଥାର୍ଥ ପ୍ରଭୁଙ୍କଠାରେ ଅଛି ଏବଂ ମୋର ଈଶ୍ୱରଙ୍କଠାରେ ରହିଅଛି ମୋର ପୁରସ୍କାର। କିନ୍ତୁ ମୁଁ ପ୍ରଭୁଙ୍କ ଦଣ୍ଡରେ ସମ୍ମାନିତ ହୋଇଥିବାରୁ ଏବଂ ମୋର ଈଶ୍ୱର ହିଁ ମୋର ସମର୍ଥ ହୋଇଥିବାରୁ, ଯେ ମୋତେ ଗର୍ଭରୁ ହିଁ ତାହାଙ୍କ ସେବକ ହେବା ପାଇଁ ଗଠନ କଲେ, ଯାକୁବଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଏବଂ ଇସ୍ରାଏଲକୁ ଏକତ୍ରିତ କରିବା ପାଇଁ ମୋତେ କହିଲେ, ଯାକୁବ ଗୋଷ୍ଠୀକୁ ଉଠାଇବା ପାଇଁ ଏବଂ ସୁରକ୍ଷିତ ଇସ୍ରାଏଲକୁ ଫେରାଇ ଆଣିବାରେ ତୁମେ ଯେ ଆମ୍ଭର ସେବକ ହେବ, ଏହା ସାମାନ୍ୟ ବିଷୟ ମାତ୍ର। ଆମ୍ଭେ ତୁମକୁ ଦୀପ୍ତି ସ୍ୱରୂପ ଗୋଷ୍ଠୀ ସକଳ ନିକଟରେ ଅର୍ପଣ କଲୁ, ଯେପରି ଆମ୍ଭର ମୁକ୍ତି ପୃଥିବୀର ସୀମାନ୍ତର ପହଞ୍ଚିବ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 13, ପଦ ସଂଖ୍ୟା 21ରୁ 33 ଏବଂ 36ରୁ 38। ଏହା କହିବା ପରେ ଯୀଶୁ ଆତ୍ମାରେ ଉଦ୍ବିଗ୍ନ ହେଲେ ଏବଂ ଘୋଷଣା କରି କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭମାନଙ୍କ ମଧ୍ୟରୁ ଜଣେ ମୋତେ ବିଶ୍ୱାସଘାତ କରିବ। ସେ କାହା ସମ୍ପର୍କରେ ଏହା କହିଲେ ତାହା ଜାଣି ନପାରି ଶିଷ୍ୟମାନେ ପରସ୍ପରକୁ ଚାହିଁଲେ। ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ, ତାଙ୍କ ଆଡ଼କୁ ଆଉଜି ବସିଥିଲା। ତେଣୁ ସେ କାହା ସମ୍ପର୍କରେ କହିଲେ ଏହା ଜାଣିବା ପାଇଁ ସିମନ ପିତର ଯୀଶୁଙ୍କୁ ପ୍ରଶ୍ନ କରିବା ନିମନ୍ତେ ସେହି ଶିଷ୍ୟକୁ ସଂକେତ ଦେଲେ। ତେଣୁ ସେହି ଶିଷ୍ୟ ଯୀଶୁଙ୍କ ଆଡ଼କୁ ଆଉଜି ତାଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ସେ କିଏ? ଯୀଶୁ ଉତ୍ତର ଦେଲେ, ରୋଟି ଖଣ୍ଡ ପାତ୍ରରେ ବୁଡ଼ାଇ ମୁଁ ଯାହାକୁ ଦେବି, ସେ ସେହି ବ୍ୟକ୍ତି। ତାପରେ ସେ ରୋଟି ଖଣ୍ଡ ପାତ୍ରରେ ବୁଡ଼ାଇଲେ ଓ ତାହା ସିମନ ଇସ୍କାରିୟତର ପୁତ୍ର ଯୁଦାସକୁ ଦେଲେ। ରୋଟି ଖଣ୍ଡ ଗ୍ରହଣ କରିବା ପରେ ଶୟତାନ ତାହାଠାରେ ପ୍ରବେଶ କଲା। ଯୀଶୁ ତାକୁ କହିଲେ, ତୁମେ ଯାହା କରିବାକୁ ଯାଉଛ, ଶୀଘ୍ର କର। ଭୋଜନରେ ବସିଥିବା ଶିଷ୍ୟମାନଙ୍କ ମଧ୍ୟରୁ କେହି ଜାଣିପାରିଲେ ନାହିଁ ସେ କାହିଁକି ତାକୁ ଏହା କହିଲେ। କେତେଜଣ ଭାବିଲେ, ପର୍ବର ପ୍ରୟୋଜନୀୟ ସାମଗ୍ରୀ କ୍ରୟ କରିବା ପାଇଁ ଅଥବା ଦରିଦ୍ରମାନଙ୍କୁ କିଛି ଦାନ ଦେବା ଲାଗି ଯୀଶୁ ତାଙ୍କୁ ନିର୍ଦ୍ଦେଶ ଦେଲେ। କାରଣ ଯୁଦାସଙ୍କ ନିକଟରେ ଟଙ୍କା ମୁଣି ରହୁଥିଲା। ରୋଟି ଖଣ୍ଡ ଗ୍ରହଣ କଲା ପରେ ସେ ତତ୍କ୍ଷଣାତ୍ ବାହାରକୁ ଚାଲିଗଲା ଏବଂ ତାହା ରାତ୍ରି ସମୟ ଥିଲା। ସେ ବାହାରକୁ ଚାଲିଯିବା ପରେ ଯୀଶୁ କହିଲେ, ବର୍ତ୍ତମାନ ମନୁଷ୍ୟପୁତ୍ର ମହିମାନ୍ୱିତ ହୋଇଛନ୍ତି ଏବଂ ଈଶ୍ୱର ତାଙ୍କଠାରେ ମହିମାନ୍ୱିତ ହୋଇଛନ୍ତି। ଯଦି ଈଶ୍ୱର ତାଙ୍କଠାରେ ମହିମାନ୍ୱିତ, ଈଶ୍ୱର ମଧ୍ୟ ତାଙ୍କୁ ନିଜଠାରେ ମହିମାନ୍ୱିତ କରିବେ ଏବଂ ଅତି ଶୀଘ୍ର ତାଙ୍କୁ ମହିମାନ୍ୱିତ କରିବେ। ବତ୍ସଗଣ, ମୁଁ କେବଳ ଅଳ୍ପ ସମୟ ପାଇଁ ତୁମ୍ଭମାନଙ୍କ ସହିତ ଅଛି। ତୁମ୍ଭେମାନେ ମୋର ଅନ୍ୱେଷଣ କରିବ ଏବଂ ମୁଁ ଯେପରି ଯିହୁଦୀମାନଙ୍କୁ କହିଛି ଓ ବର୍ତ୍ତମାନ ତୁମ୍ଭମାନଙ୍କୁ କହୁଛି, ମୁଁ ଯେଉଁ ସ୍ଥାନକୁ ଯାଉଛି ତୁମ୍ଭେମାନେ ବର୍ତ୍ତମାନ ସେ ସ୍ଥାନକୁ ଆସିପାରିବ ନାହିଁ। ସିମନ ପିତର ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁଠାକୁ ଯାଉଛନ୍ତି? ଯୀଶୁ ଉତ୍ତର ଦେଲେ, ମୁଁ ଯେଉଁଠାକୁ ଯାଉଅଛି, ତୁମେ ବର୍ତ୍ତମାନ ମୋର ଅନୁସରଣ କରିପାରିବ ନାହିଁ, କିନ୍ତୁ ପରେ ଅନୁସରଣ କରିବ। ପିତର ତାଙ୍କୁ କହିଲେ, ପ୍ରଭୁ, ମୁଁ ବର୍ତ୍ତମାନ କାହିଁକି ଆପଣଙ୍କୁ ଅନୁସରଣ କରିପାରିବି ନାହିଁ? ଆପଣଙ୍କ ପାଇଁ ମୁଁ ମୋର ଜୀବନ ଉତ୍ସର୍ଗ କରିଦେବି। ଯୀଶୁ କହିଲେ, ମୋ ପାଇଁ ତୁମ୍ଭର ଜୀବନ ଉତ୍ସର୍ଗ କରିବ? ସତ୍ୟ ସତ୍ୟ ମୁଁ ତୁମ୍ଭଙ୍କୁ କହେ, କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।